Welcome to my channel Sandeep Online Classes. ଆପଣମାନେ ସମସ୍ତେ ଆଜି OSSTET ଏକ୍ଜାମ୍କୁ ଏପିୟର୍ କରିସାରିଛନ୍ତି ଏବଂ ଆଶା କରୁଛି ସମସ୍ତଙ୍କର ଏକ୍ଜାମ୍ ଭଲ ହେଇଥିବ। ତ ବର୍ତ୍ତମାନ ଆମେ ଓଡ଼ିଆ ଯେଉଁଟା କମ୍ପଲସରି ପାର୍ଟ, ତାକୁ ଆମେ ଡିସ୍କସନ୍ କରିବା ଏବଂ ତାର ଆନ୍ସର୍ ଗୁଡ଼ିକୁ ଆମେ ନିଜ ଆନ୍ସର୍ ସହିତ ମ୍ୟାଚ୍ କରିବା, ଦେଖିବା କେତେ ମାର୍କ ଆସୁଛି। ତ ଆପଣମାନେ ନିଜ ଟିକ୍ ଚିହ୍ନକୁ ଧ୍ୟାନ ଦେଇକି ଦେଖନ୍ତୁ ଏବଂ ଆନ୍ସର୍ଟିକୁ ଦେଖିକି ତାକୁ ମିଲେଇକି ଆପଣଙ୍କର କେତେ ମାର୍କ ଆସୁଛି ଆପଣ ଦେଖିପାରିବେ। ଏବଂ ଯେଉଁ କ୍ୱେଶ୍ଚନ୍ ଯଦି ଆପଣଙ୍କୁ ଭୁଲ ପରି ଲାଗୁଛି ମୋର ଆନ୍ସର୍ଟି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତାହାର ମୁଁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ଦେଖନ୍ତୁ, ଆପଣ ତ ପଢ଼ି ସାରିଥିବେ ଯେଉଁ ଅନୁଚ୍ଛେଦଟି ରହିଛି, ଅନୁଚ୍ଛେଦର ପ୍ରଥମ ପ୍ରଶ୍ନଟି କହୁଛି ଆମ ସଂସ୍କୃତିର ଐତିହ୍ୟ କିପରି? ତ ଏହାର ସଠିକ୍ ଆନ୍ସର୍ଟି ହେବ ଯୁଗୋପଯୋଗୀ ନୁହେଁ। ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ଟି ହେବ ଯୁଗୋପଯୋଗୀ ନୁହେଁ। ଦ୍ୱିତୀୟ କ୍ୱେଶ୍ଚନ୍ଟି ହେଉଛି ଭାରତୀୟ ଜୀବନଧାରାରେ ସାଧାରଣତଃ କ'ଣ ଦେଖାଯାଇଥାଏ? ତାହା ହେଉଛି ଗତାନୁଗତିକତା। ଆପଣ ଏଇ ଅନୁଚ୍ଛେଦଟିକୁ ପଢ଼ିଲେ ଭଲ ଭାବରେ ବୁଝିପାରିବେ। କ୍ୱେଶ୍ଚନ୍ ନମ୍ବର 3 କହୁଛି ପାଶ୍ଚାତ୍ୟ ସମାଲୋଚକମାନେ ଭାରତୀୟମାନଙ୍କଠାରେ କାହାର ଅଭାବ ଲକ୍ଷ୍ୟ କରନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ମୌଳିକତାର। ଏହି ସି ହେବ ଏହାର ଉତ୍ତର। ଏହା ଡି ସେଟ୍, ଆମ ଯେଉଁ SSTT ଏକ୍ଜାମ୍ର ଆସିଥିବା ଡି ସେଟ୍ର ମୁଁ କ୍ୱେଶ୍ଚନ୍ ଆନ୍ସର୍ କରୁଛି। ଆପଣ ଯେକୌଣସି ସେଟ୍ ପାଇଥାନ୍ତୁ ନା କାହିଁକି, ଆପଣ ଆନ୍ସର୍ଟିକୁ ମ୍ୟାଚ୍ କରିପାରିବେ, ଏଥିରେ କିଛି ଅସୁବିଧା ହେବ ନାହିଁ। କ୍ୱେଶ୍ଚନ୍ ନମ୍ବର 4, ବିଶ୍ୱ ସଂସ୍କୃତିକୁ କ'ଣ ଭାରତର ଦାନ ନୁହେଁ? ତାର ଆନ୍ସର୍ ହେବ ପାର୍ଥିବ ସୁଖ ପ୍ରଦାନକାରୀ ବସ୍ତୁ। କ୍ୱେଶ୍ଚନ୍ ନମ୍ବର 5, ଆମ ସଂସ୍କୃତି କାହା ଉପରେ ଗୁରୁତ୍ୱ ଦିଏ ନାହିଁ? ତାର ଆନ୍ସର୍ କ'ଣ ହେବ? ବର୍ତ୍ତମାନର ଆବଶ୍ୟକତା ଉପରେ ତାହା ଗୁରୁତ୍ୱ ଦିଏ ନାହିଁ। କ୍ୱେଶ୍ଚନ୍ କହୁଛି ସବୁଟି ମିଛ ହରିନାମଟି ସତ। ଏଥିରେ ସବୁ, ଏଇ ଯେଉଁ ସବୁ ଲାଗିଛି, ଏଇ ସବୁ କେଉଁ ପଦ ଅଟେ? ତ ଏହା ନିଶ୍ଚିତ ରୂପେ ସର୍ବନାମ ପଦ ହେବ ବୋଲି ମୋର ଆଶା। ଏହାର ଆନ୍ସର୍ ହେଉଛି ସର୍ବନାମ। କ୍ୱେଶ୍ଚନ୍ ନମ୍ବର 7, ଶୁଦ୍ଧ ଶବ୍ଦଟିକୁ ବାଛ। ଦେଖ, ଏଠାରେ ଯେଉଁ ଚାକିରି ଲେଖା ହେଇଛି, ଚାକିରି ଭୁଲ ଅଛି, ଭରସା ମଧ୍ୟ ଭୁଲ ଅଛି, ଉପତ୍ୟକା ମଧ୍ୟ ଭୁଲ ଅଛି, କାରଣ ଉପତ୍ୟକା ହେବା କଥା ତ୍ୟାକା ଅଛି, ଏହା ଭୁଲ ଅଛି। ତାହାର ସଠିକ୍ ଆନ୍ସର୍ଟି ହେଉଛି ସାରଥୀ। କ୍ୱେଶ୍ଚନ୍ ନମ୍ବର 8, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ, ଏହା କେଉଁ ପ୍ରକାର ବାକ୍ୟ? ଦେଖ, ଏହା ପ୍ରଥମ କଥା ହେଲା ଯେ ସରଳ ବାକ୍ୟ ନୁହେଁ। କାହିଁକି? ଏଠାରେ ଦୁଇଟି ଲମ୍ବା ଲମ୍ବା ପଦ ଦେଇଛି। ଦ୍ୱିତୀୟ କଥାଟି ହେଲା ଯୌଗିକ ବାକ୍ୟ। ଯେ ଯୌଗିକ ବାକ୍ୟ ଯଦି ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଏଠାରେ ଓ ଏବଂ କିମ୍ବା ଏସବୁ ଲାଗିଥାନ୍ତା। କିନ୍ତୁ ଯେହେତୁ ଏଠାରେ କୌଣସି ସେପରି ଭାବରେ ସଂଯୋଗକାରୀ ଶବ୍ଦ ବ୍ୟବହାର କରାଯାଇ ନାହିଁ, ତେଣୁକରି ଏହା ଯୌଗିକ ପଦ ନୁହେଁ ଏବଂ ଜଟିଳ ମଧ୍ୟ ନୁହେଁ। ତେଣୁକରି ଏହା କି ପ୍ରକାର ବାକ୍ୟ ଅଟେ? ଏକ ମିଶ୍ର ବାକ୍ୟ ଅଟେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ମିଶ୍ର ବାକ୍ୟ, କ୍ୱେଶ୍ଚନ୍ ନମ୍ବର 8ର। କ୍ୱେଶ୍ଚନ୍ ନମ୍ବର 9କୁ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପ୍ରତ୍ୟୟ? ଏଠାରେ ଦେଇଛି ଆନ୍ସର୍ ଗୁଡ଼ିକ ଗବ୍ୟ, ଦୈତ୍ୟ, ବୈଦ୍ୟ, ସୈନ୍ୟ। ତ ଏହାର ଆନ୍ସର୍ଟି ହେଉଛି ବୈଦ୍ୟ। ବୈଦ୍ୟ କାହିଁକି ହେବ? କାରଣ ବୈଦ୍ୟ କିପରି ଭାବରେ ହେଉଛି? ବିଦ୍ୟା ଯୋଗ ଅବୈଦ୍ୟ, ତେଣୁକରି ଅପ୍ରତ୍ୟୟ ଯୋଗ ଶବ୍ଦଟି ହେଉଛି ବୈଦ୍ୟ। ବୈଦ୍ୟ ହେଉଛି ତା'ର ସଠିକ୍ ଆନ୍ସର୍, କାରଣ ବିଦ୍ୟା ଯୋଗ ଅବୈଦ୍ୟ ହେଇଥାଏ। କ୍ୱେଶ୍ଚନ୍ ନମ୍ବର 10, ମନ୍ଦିରଟି 2 ବର୍ଷରେ ତୋଳା ହେଲା, ରେଖାଙ୍କିତ ଶବ୍ଦଟି କେଉଁ ବିଭକ୍ତି? ଦେଖ, ଏଠାରେ ଗୋଟେ ଆମକୁ ବୁଝିବାକୁ ପଡ଼ିବ ଯେ ଯେହେତୁ 2 ବର୍ଷରେ ଏଠାରେ କ'ଣ ସଂଯୁକ୍ତ ହେଇଛି? ରେ ଶବ୍ଦ ହେଇଛି। ରେ କ'ଣ କରିଥାଏ? ରେ ସପ୍ତମୀକୁ ମଧ୍ୟ ସୂଚାଇଥାଏ ଏବଂ ତୃତୀୟ ବିଭକ୍ତି ମଧ୍ୟ ସୂଚାଇଥାଏ। କିନ୍ତୁ ଏଠାରେ କ'ଣ ହେବ? ଯେହେତୁ ଏଠାରେ 2 ବର୍ଷରେ ତୋଳା ହେଲା, ଅର୍ଥାତ୍ 2 ବର୍ଷରେ ସମାପ୍ତ ହେଲା, ଯେହେତୁ ଏଠାରେ ସମାପ୍ତ ହେବାକୁ ବୁଝାଉଛି, ତେଣୁକରି ଏଠାରେ କ'ଣ ହେବ? ଏଠାରେ ତୃତୀୟ ବିଭକ୍ତି ହେବ। କାହିଁକି? କାରଣ ଏହା ସମାପ୍ତ ହେବାକୁ ବୁଝାଉଛି। କିନ୍ତୁ କେବଳ ଯଦି ସାଧାରଣ ବାକ୍ୟ ହୋଇଥାନ୍ତା ତାହେଲେ ରେ ଜାଗାରେ ଆମେ ସପ୍ତମୀ ବିଭକ୍ତି କରିଥାନ୍ତେ, କିନ୍ତୁ ଏହା ତୃତୀୟ ବିଭକ୍ତି ହେବ, ସପ୍ତମୀ ଭୁଲ ହେବ ଆନ୍ସର୍ ଯଦି ଯେଉଁମାନେ ଲେଖିଛନ୍ତି। କ୍ୱେଶ୍ଚନ୍ ନମ୍ବର 11 କହୁଛି ଭୁଲ ନଥିବା ବାକ୍ୟଟିକୁ ଚିହ୍ନାଅ। ତ ଏ ମଧ୍ୟରୁ ଭୁଲ ନଥିବା ବାକ୍ୟଟି ହେଉଛି କ'ଣ? ଯେ ଗୌତମ ବୁଦ୍ଧ ମୃତ ଶବକୁ ଦେଖିବା ପରେ ସନ୍ନ୍ୟାସୀ ହେବାକୁ ସ୍ଥିର କରିଥିଲେ ଏବଂ ବାକିମାନେ ଭୁଲ ଅଟନ୍ତି। ଏହି ବାକ୍ୟଟି ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 12, ଉଠିଆ ଖାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅର୍ଥାତ୍ ଏହାର ଅର୍ଥ କ'ଣ? ରାଗିବା, ମାଗଣା ଖାଇବା, ଉପରେ ପଡ଼ି କହିବା ନା ଉନ୍ନତି ଉପରେ ଉନ୍ନତି? ତ ଏଠାକାର ଯେଉଁ ଉତ୍ତରଟି ହେଲା ଏହା ହେବ ମାଗଣା ଖାଇବା। ଉଠିଆ ଖାଇବା ମାନେ କ'ଣ? ମାଗଣା ଖାଇବା। ତ ସଠିକ୍ ଆନ୍ସର୍ଟି ହେଲା ବି। କ୍ୱେଶ୍ଚନ୍ ନମ୍ବର 13, ଏଠାରେ କହୁଛି ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗେ କରେ। ତ ଏହା କେଉଁ ଅଳଙ୍କାର? ଏହା ହେଉଛି ରୂପକ ଅଳଙ୍କାର। ଉପମା ତ ହେବନି, ଶ୍ଲେଷ ହେବନି, ଉତ୍ପ୍ରେକ୍ଷା ମଧ୍ୟ ହେବନି। ତ ଏହା ହେଉଛି କ'ଣ? ରୂପକ। ନେକ୍ସଟ କହୁଛି ରୂପର ଯୋଗ୍ୟ ସମସ୍ତ ପଦଟି କ'ଣ? ରୂପର ଯୋଗ୍ୟ ତାହାକୁ ଆମେ କ'ଣ କହିବା? ରୂପର ଯୋଗ୍ୟ ହେଲା କ'ଣ? ଯଥାରୂପ। ଏହା କ'ଣ ହେବ? ଯଥାରୂପ। ଏହାର ସଠିକ୍ ଆନ୍ସର୍ ହେବ ଯଥାରୂପ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15, ଚୋରଟି ପୋଲିସ କର୍ତ୍ତୃକ ଧରା ହେଲା, ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ଅର୍ଥାତ୍ କର୍ତ୍ତୃକଟି ହେଉଛି କେଉଁ ଅବ୍ୟୟ? ତ ଏହା କ'ଣ ହେବ?
ଏହା ହେବ ହେତୁ ଅବ୍ୟୟ। ଏଇ କ୍ୱେଶ୍ଚନ୍କୁ ନେଇକି ଟିକେ କନଫ୍ୟୁଜନ୍ ରହୁଛି, ତ ହେତୁ ନହେଲେ ବିଭକ୍ତି ହେଇପାରେ, ତ ଏଥିରେ ଟିକେ କନଫ୍ୟୁଜନ୍ ରହୁଛି। କ୍ୱେଶ୍ଚନ୍ ନମ୍ବର 16, ରମଣୀୟ ଶବ୍ଦଟି କେଉଁ କୃତ୍ ପ୍ରତ୍ୟୟ ଦ୍ୱାରା ଗଠିତ ହେଇଛି? ନିଶ୍ଚିତ ରୂପରେ ଏହା ହେଉଛି ଇୟ ପ୍ରତ୍ୟୟ। ରମଣ ଯୋଗ ଇୟ ରମଣୀୟ ହେଇଥାଏ, ତେଣୁକରି ଏହା ହେଲା ଇୟ ପ୍ରତ୍ୟୟ। ତାର ଆନ୍ସର୍ ହେବ ସି। କ୍ୱେଶ୍ଚନ୍ ନମ୍ବର 17, ରସେ ରସେ ଷଟପଦ ସାରସୀ ରସରେ ବୁଲେ ସଦା ଲବେ ସ୍ଥିର ନୋହିକା ପାଶରେ, ଏଥିରେ କେଉଁ ଅଳଙ୍କାର ବ୍ୟବହାର କରାଯାଇଛି ବୋଲି ଆମକୁ ପ୍ରଶ୍ନ ପଚାରୁଛି। ତ ଏହା ହେଉଛି ମୋ ମତରେ ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଏବଂ ଉପମା ମଧ୍ୟରେ କିଛିଟା କନଫ୍ୟୁଜନ୍ ରହୁଛି, କିନ୍ତୁ ବୋଧହୁଏ ଅନୁପ୍ରାସ ହେଇପାରେ। କ୍ୱେଶ୍ଚନ୍ ନମ୍ବର 18, ନିରର୍ଥକ ଏହା କେଉଁ ସମାସର ନିଷ୍ପନ୍ନ ପଦ? ଏହା ହେଉଛି ବହୁବ୍ରୀହି ସମାସ। ଏହାର ଆନ୍ସର୍ ହେବ ଏ, ବହୁବ୍ରୀହି। ନେକ୍ସଟ କ୍ୱେଶ୍ଚନ୍, ସଟାବଟା କରି ଏହି ରୂଢ଼ିର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଏହି ରୂଢ଼ିର ଅର୍ଥ ହେଉଛି କୌଣସି ମତେ, ଅନ୍ୟ ସବୁଗୁଡ଼ାକ ହେଇପାରିବ ନାହିଁ। ତ ଏହାର ଅର୍ଥ କ'ଣ? କୌଣସି ମତେ। ତାର ଆନ୍ସର୍ଟି ହେଉଛି ବି। ଏବଂ ଲାଷ୍ଟ କ୍ୱେଶ୍ଚନ୍ ଆସୁଛି ଯେ ନିମ୍ନ ପ୍ରଦତ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଅଣ ରହିଛି? ତ ଏହା ଅଣତ୍ପ ବିଧିରୁ ଗୋଟେ ପ୍ରଶ୍ନ ଆସିଗଲା, ତ ଏହାର ଆନ୍ସର୍ଟି ହେବ ଲବଣ। ଲବଣରେ କ'ଣ ହେଇଛି? ଅଣର ଯୋଗ ହେଇଛି, ଏହା ଅଣତ୍ପ ବିଧି ଅଟେ। ତ ଆଶା କରୁଛି ଆପଣ ଏହି ଆନ୍ସର୍କୁ ମିଲେଇକି ନିଜ ମାର୍କକୁ ଚେକ୍ କରିପାରିବେ ବୋଲି। ଏବଂ ଯେଉଁମାନଙ୍କର କିଛି ଯଦି ସନ୍ଦେହ ରହୁଛି ବା ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କର ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଚେଷ୍ଟା କରିବି। Thank you.